ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ଆଉ ପାଦେ, କାରଣ ପୋଲିସ ହାତରେ ଲାଗିଛି ଆଉ ଏକ ବଡ଼ ସୁରାକ। ଝରାଫୁଲ ମୃତଦେହ ନିଆଯାଇଥିବା ସ୍କୁଟି ଭୁବନେଶ୍ୱର ସୁନ୍ଦରପଦାରୁ ଜବତ କରିଛି ପୋଲିସ। ଏହା ସେଇ ସ୍କୁଟି ଯେଉଁଥିରେ ଝରାଫୁଲଙ୍କ ମୃତଦେହକୁ ଭୁବନେଶ୍ୱରରୁ ଯାଜପୁର ନେଇ ଫିଙ୍ଗିଥିଲା ଅଭିଯୁକ୍ତ ପ୍ରେମିକ ରାକେଶ ଏବଂ ତାର ସାଙ୍ଗ। ସେପଟେ 3 ଦିନିଆ ରିମାଣ୍ଡର ଶେଷ ଦିନରେ ରାକେଶକୁ ମାରାଥନ ଜେରା କରିଛି କୁଆଖିଆ police.
CCTV footage, postmortem report, ଅଭିଯୁକ୍ତର ଡେମୋ ଆଉ ଏବେ ମିଳିଲା ସ୍କୁଟି। ପୋଲିସ ହାତରେ ପଡୁଛି ଗୋଟିଏ ପରେ ଗୋଟିଏ ସୁରାକ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁର ଖୁବ୍ ଶୀଘ୍ର ହୋଇପାରେ ଖୁଲାସା। ଅଭିଯୁକ୍ତ ପ୍ରେମିକ ରାକେଶ ବ୍ୟବହାର କରୁଥିବା ସ୍କୁଟିକୁ ଭୁବନେଶ୍ୱର ସୁନ୍ଦରପଦାରୁ ଜବତ କରିଛି ପୋଲିସ। ଏହା ସେହି ସ୍କୁଟି ଯେଉଁଥିରେ ଝରାଫୁଲର ମୃତଦେହକୁ ଭୁବନେଶ୍ୱରରୁ ନେଇ ଯାଜପୁର ମୂଳାପାଳରେ ଫିଙ୍ଗିଥିଲେ ରାକେଶ ଓ ତାର ବନ୍ଧୁ। ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବାକୁ ପୋଲିସ ପାଖରେ ଆପାତତଃ ସବୁ ପ୍ରମାଣ ଏବେ ଠୁଳ। ରାକେଶର ଜଣେ ଭାଇ ଓ ସମ୍ପର୍କୀୟଙ୍କୁ କୁଆଖିଆ ଥାନାକୁ ଆଣିବି ଜେରା କରିଛି ପୋଲିସ।
କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି, ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମ। ସ୍କୁଟି, ଆକ୍ୟୁଜର ସ୍କୁଟି ରିକଭର କରାଯାଇଛି।
ସାର୍, ଦେଖିବେ ଯେଉଁ ଦୁଇ ଜଣ ସମ୍ପର୍କୀୟ ଭାଇ ଏବଂ ତାର ଯେଉଁ ପଚରା ଉଚରା ଚାଲିଥିଲା ସାର୍।
ସେ କଣ୍ଟିନ୍ୟୁ କରିକି ଆପଣ ସବୁ ସରିଲା ପରେ ଜଣେଇବେ।
ଝରାଫୁଲଙ୍କ ମୃତ୍ୟୁ ଆକସ୍ମିକ, ବିଷକ୍ରିୟା ଜନିତ ନା ତାଙ୍କୁ କରାଯାଇଛି ହତ୍ୟା? ଅଭିଯୁକ୍ତ ପ୍ରେମିକ ରାକେଶ ଏହାର କରିଛି ଖୁଲାସା। 3 ଦିନିଆ ରିମାଣ୍ଡର ଶେଷ ଦିନରେ ରାକେଶକୁ ମାରାଥନ ଜେରା କରିଛି କୁଆଖିଆ ପୋଲିସ। ଧର୍ମବିହାରର ଗେଷ୍ଟ ହାଉସ୍, ଲିଙ୍ଗରାଜ ଥାନା ଅଞ୍ଚଳର ହୋଟେଲରେ ସିନ୍ କ୍ରିଏସନ ପୋଲିସ ତଦନ୍ତକୁ ଯୋଗାଇଛି ଆହୁରି ଅଧିକ ଖୋରାକ। ତେବେ କାହିଁକି ଏତେ ଦିନ ଧରି ପୋଲିସ ଘଟଣା ଉପରୁ ପରଦା ହଟାଇ ପାରୁନି, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ସେ ତ ମୁଖ୍ୟ ମାନେ ଆକ୍ୟୁଜ୍, ଅଭିଯୁକ୍ତ ନିଜେ ହାଜର ହେଇଛି, ନିଜେ ଧରା ଦେଇଛି, ସେ ନିଜେ ବାହାର କରନ୍ତୁ ନା, ପୋଲିସ କରିବ ନା ତାକୁ ଲୋକମାନେ କରିପାରିବେ କି, ପବ୍ଲିକ କରିପାରିବେ କି? କେହି କରିପାରିବେ ନାହିଁ। କିନ୍ତୁ ପୋଲିସର ଏଠି ପାରିବା ପଣିଆ ସେଇଠି ଆସିବ, ସେ ତାଠୁ କେମିତି ତଥ୍ୟ ବାହାର କରିବେ।
ରାକେଶର ସ୍ୱୀକାରୋକ୍ତି ପୋଲିସ ପାଇଁ ସବୁଠୁ ବଡ଼ ସୁରାକ। ତେବେ ସ୍କୁଟିରେ ରାକେଶ ସହ ଥିବା ତାର ବନ୍ଧୁ କିଏ, ସେ କେଉଁଠି ଅଛନ୍ତି ଓ ତାଙ୍କ ଭୂମିକା କ'ଣ, ସେ ସମ୍ପର୍କରେ ପୋଲିସ ଯାଏଁ ମୁହଁ ଖୋଲୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।